ଟାର୍ଗେଟରେ ଅଯୋଗ୍ୟ ହିତାଧିକାରୀ, ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଆବାସ ଘର। ପ୍ରତି ପଂଚାୟତରେ ଝୁଲିଲା ହିତାଧିକାରୀଙ୍କ ତାଲିକା। ସାଧାରଣ ଲୋକେ ଦେଖିପାରିବେ କିଏ ପାଇଛନ୍ତି ଘର। 24 ସୁଦ୍ଧା ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ ଅଭିଯୋଗ। ବହୁ ବାଦବିବାଦ ପରେ ରାଜ୍ୟ ହିତାଧିକାରୀଙ୍କୁ ମିଳିବ ପିଏମ୍ଏୱାଇ ଯୋଜନାରେ ଘର। ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ସମସ୍ତ ଜିଲ୍ଲା ଓ ଫନି ପ୍ରଭାବିତ ଅଞ୍ଚଳର ହିତାଧିକାରୀଙ୍କୁ ମିଳିବ ପ୍ରାୟ 9.5 ଲକ୍ଷରୁ ଅଧିକ ଘର। ଏଥିପାଇଁ ସୋମବାରଠାରୁ ପଞ୍ଚାୟତ କାର୍ଯ୍ୟାଳୟରେ ଝୁଲିଛି ହିତାଧିକାରୀଙ୍କ ତାଲିକା। ପ୍ରତ୍ୟେକ ପଞ୍ଚାୟତୱାରୀ ଏହି ତାଲିକା ପ୍ରକାଶ ପାଇଛି। ସାଧାରଣ ଲୋକେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ ଓ ଅଙ୍ଗନବାଡି ଗୃହରେ ଲାଗିଥିବା ତାଲିକାରୁ ନିଜ ନିଜ ନାମ ଦେଖିପାରିବେ। ଆସନ୍ତା 24 ତାରିଖ ସୁଦ୍ଧା ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ ଅଭିଯୋଗ କରାଯାଇପାରିବ। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ନେଇ ପ୍ରେସମିଟ୍ କରି ଟାର୍ଗେଟ କରିଛି ବିଜେପି। ଘର ଯଦି ଯୋଗ୍ୟ ହିତାଧିକାରୀ ନ ପାଇବେ, ତାହେଲେ ନବୀନ ନିବାସ ଘେରାଉ ହେବ, ପରିସ୍ଥିତି ଭୟଙ୍କର ହେବ। ଦଳ କହିଛି, 2018-19 ପ୍ରୋଭିଜନାଲ ୱେଟିଂ ତାଲିକା ଅନୁସାରେ ପ୍ରାୟ 1.5 ଲକ୍ଷ ଯୋଗ୍ୟ ହିତାଧିକାରୀ ରହିଥିଲେ। ଏବେର ସମ୍ଭାବ୍ୟ ତାଲିକାରେ ସେମାନଙ୍କ ନାଁ ନାହିଁ। ତେଣୁ ସ୍ୱଚ୍ଛତା ବଜାୟ ରଖାଯାଉ। ସେହି ତାଲିକାକୁ ରେଫରାଲ ଭାବେ ନିଆଯାଇ ଘର ଆବଣ୍ଟନ କରାଯାଉ। ଅଯୋଗ୍ୟ ଲୋକଙ୍କ ଖବର ଯିଏ ଦେବ ବା ଯେଉଁମାନେ ଅଭିଯୋଗ କରିବେ, ତାଙ୍କ ନାମକୁ ଗୁପ୍ତ ରଖିବା ଦରକାର। ନହେଲେ ଗାଁ ଗାଁରେ ଗଣ୍ଡଗୋଳ ହେବ। ପଞ୍ଚାୟତ ଅଫିସ ବଦଳରେ ବ୍ଲକରେ ଅଭିଯୋଗ ବାକ୍ସ ଖୋଲାଯାଉ। ଯେଉଁମାନଙ୍କର ପାଳ ଘର ଥିଲା, ସେମାନେ 3 ବର୍ଷ ଅପେକ୍ଷା କରି କରି ଆଜବେଷ୍ଟ ପକାଇଛନ୍ତି। ଯାହାର ଆଜବେଷ୍ଟ ଘର ଅଛି, ତାକୁ ସାମିଲ କରାଯାଉ। ଯଦି ଯୋଗ୍ୟ ଲୋକଙ୍କୁ ଘର ନ ମିଳିବ, ତେବେ ବିଜେପି ଜୋରସୋର ଆନ୍ଦୋଳନ କରିବ। ନବୀନ ନିବାସ ବି ଘେରାଉ ହେବ ବୋଲି ଦଳ କହିଛି।
ଘରର ଆବଣ୍ଟନ ପ୍ରକ୍ରିୟାରେ କୌଣସି ବାଦ ବିସମ୍ବାଦ, କୌଣସି କଥାକୁ, କୌଣସି ଟାଳଟୁଳ ନୀତିକୁ ବରଦାସ୍ତ କରାଯିବ ନାହିଁ ଏବଂ ଟ୍ରାନ୍ସପାରେନ୍ସି, ସମ୍ପୂର୍ଣ୍ଣ ଟ୍ରାନ୍ସପାରେନ୍ସି ଆପଣ ଯଦି ଅବଲମ୍ବନ ନ କରିବେ, ତାର ପରିଣାମ ନିଶ୍ଚିତ ଭାବରେ ଭୟଙ୍କର ହେବ। 2019 ମସିହାର ଯେଉଁ PWL ଲିଷ୍ଟରେ ସେ ନାଁ ଗୁଡ଼ିକ ଆଜି ତାରିଖରେ ବିଭିନ୍ନ ପଞ୍ଚାୟତର ଯେଉଁ ଟେଣ୍ଟେଟିଭ୍ ଲିଷ୍ଟ ଯାଉଛି, ଯେଉଁଥିରୁ କେବଳ କାଟି ହେବ ଆଉ କୌଣସି ଲୋକଙ୍କ ନାଁ ଯୋଡ଼ି ହେବ ନାହିଁ, ସେ ତାଲିକାରେ ନିଶ୍ଚିତ ଭାବରେ ସେ ନାଁ ଗୁଡ଼ିକ ନାହିଁ। ଗୋଟେ ନ୍ୟାସନାଲ ଫ୍ଲାଗସିପ୍ ପ୍ରୋଗ୍ରାମର ଯେଉଁ ନୋମେନକ୍ଲେଚର ଅଛି, ନେମ୍ ଅଛି, ତାକୁ କୌଣସି ମତେ ପରିବର୍ତ୍ତନ କରାଯିବ ନାହିଁ ବୋଲି ଗାଇଡ଼ଲାଇନରେ ସିଧାସଳଖ ସ୍ପଷ୍ଟ ଭାବରେ ଅଛି। ଏବଂ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାରଙ୍କ ପଞ୍ଚାୟତରାଜ ବିଭାଗର ସଚିବ ଯେଉଁ ଚିଠି ଲେଖିଛନ୍ତି ଅତୀତରେ, ସେଥିରେ ବି ବହୁତ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ କୌଣସି ନୋମେନକ୍ଲେଚର, କୌଣସି ନାଁ ପରିବର୍ତ୍ତନ ହେବ ନାହିଁ, ଏ କଥା ସ୍ପଷ୍ଟ ଭାବରେ ଲେଖିଛନ୍ତି। ତେଣୁକରି ତାପରେ 40% 60%ର ଦ୍ୱାହି ଦେଇକି ରାଜ୍ୟ ସରକାରର ଯେଉଁ ବାବୁମାନେ କହୁଛନ୍ତି ଯେ ଆମେ ତାକୁ ସେୟାର କରେଇବୁ ନା, ମୁଁ ଭାବୁଛି ସେ ଦୁର୍ବ୍ୟବସ୍ଥା ଭିତରକୁ ଅନ୍ତତଃ ଯିବାର ଦୁଃସାହସ ରାଜ୍ୟ ସରକାର କରିବେ ନାହିଁ। କଲେ ରାଜ୍ୟ ସରକାରଙ୍କୁ ଭୟଙ୍କର ଭାବେ ବିରୋଧ କରାଯିବ।
2018-19ରେ ଯେଉଁ ତାଲିକା ଆସିଥିଲା, ଦଳୀୟ ଆଧାରରେ ଆସିଥିଲା ବୋଲି ଅଭିଯୋଗ ହୋଇଥିଲା। ଯେତିକି ଥର ଘର ପାଇଁ ସର୍ଭେ ହୋଇଛି, ଦଳୀୟ ଆଧାରରେ ହୋଇଥିବା ନେଇ କୁହାଯାଇଥିଲା। ବିଜୁ ଜନତା ଦଳ ସହିତ ସମ୍ପୃକ୍ତ ଲୋକମାନଙ୍କୁ କେବଳ ଦିଆଯିବାକୁ ଥିବା ପକ୍କା ଘରରେ ସାମିଲ କରାଯାଉଥିବା ନେଇ ଚର୍ଚ୍ଚା ହେଉଥିଲା। ଏଥର କ'ଣ ହେଉଛି ତାକୁ ଅପେକ୍ଷା। Bureau report, Odisha reporter.